ବହୁଚର୍ଚ୍ଚିତ ଅଲ୍ କାଏଦା ଆତଙ୍କବାଦୀ ସଂଗଠନ ସହ ଲିଙ୍କ ଅଭିଯୋଗରେ ଛନ୍ଦି ହୋଇଥିବା ମୌଲାନା ଅବଦୁର ରେହମାନଙ୍କୁ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବିଚାରପତି ମାନସ ରଞ୍ଜନ ବାରିକ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ କହିଛନ୍ତି ଯେ ଅବଦୁରଙ୍କ ବିରୋଧରେ ଆଣିଥିବା ଦେଶଦ୍ରୋହ ଓ ଆତଙ୍କବାଦୀ କାର୍ଯ୍ୟକଳାପର ଅଭିଯୋଗକୁ ପ୍ରମାଣିତ କରିବା ପାଇଁ ତଦନ୍ତକାରୀ ସଂସ୍ଥା ପକ୍ଷରୁ କୌଣସି ଠୋସ୍ ପ୍ରମାଣ କିମ୍ବା ସାକ୍ଷ୍ୟ ଉପସ୍ଥାପନ କରାଯାଇ ନାହିଁ। ସୂଚନାଯୋଗ୍ୟ, 2015 ଡିସେମ୍ବର ମାସରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଓ କମିଶନରେଟ୍ ପୋଲିସର ମିଳିତ ସହଯୋଗରେ କଟକ ଜଗତପୁର ଥାନା ଅନ୍ତର୍ଗତ ସାଲେପୁରର ପଶ୍ଚିମ କଚ୍ଛ ଗାଁରୁ ଅବଦୁରକୁ ଗିରଫ କରାଯାଇଥିଲା। ତାଙ୍କ ବିରୋଧରେ ଦେଶଦ୍ରୋହ ଓ ବେଆଇନ କାର୍ଯ୍ୟକଳାପ ନିରୋଧ ଆକ୍ଟ ଅଧୀନରେ ମାମଲା ରୁଜୁ ହୋଇଥିଲା। ସେ ଟାଙ୍ଗୀ ଅଞ୍ଚଳରେ ଏକ ମଦ୍ରାସା ଚଲାଇ ଯୁବକମାନଙ୍କୁ ମତିଭ୍ରମ କରୁଥିବା ଏବଂ ସେମାନଙ୍କୁ ଆତଙ୍କବାଦୀ ସଂଗଠନରେ ସାମିଲ କରୁଥିବା ପୋଲିସ ଅଭିଯୋଗ କରିଥିଲା। ଏହି ମାମଲାର ପରବର୍ତ୍ତୀ ସମୟରେ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ତେବେ ଦୀର୍ଘ 11 ବର୍ଷ ଧରି ଚାଲିଥିବା ଏହି ଆଇନଗତ ଲଢ଼େଇରେ କ୍ରାଇମବ୍ରାଞ୍ଚ ଦ୍ୱାରା ଦାଖଲ 46 ଜଣ ସାକ୍ଷୀଙ୍କ ବୟାନ ଭିତ୍ତିରେ କୌଣସି ଦୋଷ ପ୍ରମାଣିତ ହୋଇପାରିନାହିଁ। ପୂର୍ବରୁ ଝାଡ଼ଖଣ୍ଡ ଜାମଶେଦପୁର କୋର୍ଟ ମଧ୍ୟ ତାଙ୍କୁ ପ୍ରମାଣ ଅଭାବରୁ ମୁକ୍ତ କରିଥିଲେ ଏବଂ ଦିଲ୍ଲୀ କୋର୍ଟ ଶୁଣାଇଥିବା 7 ବର୍ଷର ସଜା ସେ ଅଲଗା ମାମଲାରେ ସାରି ସାରିଛନ୍ତି। ଅଦାଲତଙ୍କ ଏହି ନିଷ୍ପତ୍ତି ପରେ ଅବଦୁରଙ୍କ ମୁଣ୍ଡରୁ ଆତଙ୍କବାଦୀର ଆଖ୍ୟା ଦୂର ହେବା ସହ ସେ ଜେଲରେ ଚାରି କାନ୍ଥରୁ ମୁକ୍ତି ପାଇଛି। ରାୟ ପରେ ଅବଦୁରଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଅବଦୁରଙ୍କ ଓକିଲ କହିଛନ୍ତି, ଆଜି ନ୍ୟାୟର ବିଜୟ ହୋଇଛି। ଜଣେ ନିରୀହ ମଣିଷ ନିଜ ଜୀବନର 11 ବର୍ଷ ହରାଇଲେ, କିନ୍ତୁ ଶେଷରେ ସତ୍ୟ ଜିତିଲା। ପଶ୍ଚିମ କଚ୍ଛ ଗାଁରେ ଏହି ରାୟକୁ ନେଇ ସନ୍ତୋଷ ପ୍ରକାଶ ପାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଅବଦୁର ଜଣେ ସାଧାରଣ ବ୍ୟକ୍ତି ଥିଲେ ଓ ତାଙ୍କ ଉପରେ ମିଥ୍ୟା ଅଭିଯୋଗ ଲଗାଯାଇଥିଲା। କଟକରୁ ରୂପଶ୍ରୀ ମହାନ୍ତିଙ୍କ ରିପୋର୍ଟ, ଦିନରାତ ଟିଭି।